ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟାବିନୀ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲରେ ମୁଖ୍ୟ ହିରୋ ଭୂମିକାରେ ନଜର ଆସୁଛନ୍ତି ଆଉ ଜଣେ ନୂଆ କଳାକାର। ତେବେ ସେହି କଳାକାର ଜଣକ କିଏ ଏବଂ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏହି ସିରିଏଲରେ ଲିଡ୍ ହିରୋ ଅଂଶ ଚରିତ୍ରରେ ନଜର ଆସୁଥିଲେ ସିରିଏଲ ଜଗତର ଲୋକପ୍ରିୟ ଆକ୍ଟର ଆଶୁତୋଷ ତ୍ରିପାଠୀ। ମାତ୍ର ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଅଧାରୁ ଛାଡ଼ି ଦେଇଛନ୍ତି ଆଶୁତୋଷ ଏବଂ ତାଙ୍କ ସ୍ଥାନରେ ନଜର ଆସୁଛନ୍ତି ଆଉ ଜଣେ ଲୋକପ୍ରିୟ କଳାକାର, ଯାହାଙ୍କର ନାମ ହେଉଛି ସୌମ୍ୟ ସ୍ୱରୂପ। ତେବେ ଆପଣମାନେ ଏକଥା ମଧ୍ୟ ଜାଣିଥିବେ କି କିଛି ଦିନ ପୂର୍ବରୁ ଏହି ସିରିଏଲର ହିରୋଇନ୍ ମଧ୍ୟ ବଦଳି ଯାଇଥିଲେ। ତେବେ ଯାହା ଶୁଣିବାକୁ ମିଳିଛି, ଏହି ସିରିଏଲର ଟିଆରପି ଦିନକୁ ଦିନ ହ୍ରାସ ପାଉଥିବା ଯୋଗୁଁ ଏହି ସିରିଏଲର କଳାକାରମାନଙ୍କୁ ଚେଞ୍ଜ କରାଯାଇଛି। ତେବେ ଆପଣମାନଙ୍କୁ କେଉଁ ଅଂଶଙ୍କର ଆକ୍ଟିଂ ସବୁଠୁ ଅଧିକ ପସନ୍ଦ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।